ବିପଦ ସଙ୍କୁଳ ଅବସ୍ଥାରେ କାନ୍ତିଆ ପୋଲ। ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସେତୁ। ଏହାକୁ ମରାମତି କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବହୁ ସମୟରେ ଅଭିଯୋଗ ହୋଇଛି, କିନ୍ତୁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ ଗଣିଜାଙ୍ଗ ପଞ୍ଚାୟତ କାନ୍ତିଆ ଶାସନ ହରିଜନ ସାହି କପାଳି ନଦୀ ଉପରେ କିଛି ବର୍ଷ ତଳେ ନିର୍ମିତ ହୋଇଥିବା ପକ୍କା ପୋଲ ମରାମତି ଅଭାବରୁ ଏବେ ବିପଦ ସଙ୍କୁଳ ଅବସ୍ଥାରେ। 20 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ପୋଲର ଉଭୟ ପାର୍ଶ୍ୱର ସୁରକ୍ଷା ବାଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପୋଲର ଛାତ ଦବି ଯାଇଥିବା ବେଳେ ପୋଲ ଉପରେ ଖାଲ ଖମା ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟ ଓ ରାଜପଥର ତରଡ଼ିପାଳ ଛକଠାରୁ କାନ୍ତିଆ ଚଣ୍ଡିଆଡ଼ି ପର୍ଯ୍ୟନ୍ତ ହୋଇଥିବା 4 କିଲୋମିଟର ରାସ୍ତା ମଧ୍ୟରେ ଥିବା ଏହି ପୋଲ ଉପରେ କାନ୍ତିଆ, ଶାସନ, ଜେନାସାହି, ରାଉତସାହି, କଚେରୀ ସାହି, ମଣ୍ଡଳ ସାହିର ପାଖାପାଖି 400ରୁ 500 ଲୋକେ ନିର୍ଭର କରନ୍ତି।
ବର୍ତ୍ତମାନ ସୁଦ୍ଧା ୟାର ସ୍ଥିତି ନାହିଁ। ଭଦ୍ରକ ଆନନ୍ଦପୁର ମୁଖ୍ୟ ରାସ୍ତାକୁ ଆମର ନିତ୍ୟ ନୈମିତ୍ୟ ଯିବା ରାସ୍ତା, ଗାଁ ଲୋକଙ୍କର 2000 3000 ଲୋକ ନିତ୍ୟ ନିମିତ୍ତ ଯିବା ଆସିବା କରିବା ବଜାର ରାଜଦାଣ୍ଡକୁ। ସେମାନେ ଏ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି, ଦୁଃଖଦ ଘଟଣା। ଏ କଥା କେଉଁଠୁ କହିମୁ? ସରକାରଙ୍କୁ ସବୁ କ୍ଷେତ୍ରରେ ଦୃଷ୍ଟି ଆକର୍ଷଣ କରେଇଛୁ, ତାଙ୍କ ଗୋଚରାର୍ଥେ ସବୁ ଲିଖିତ ପତ୍ର ସବୁ ଦେଇଛୁ।
ଦୈନନ୍ଦିନ ଏହି ପୋଲ ଦେଇ ବିପଦସଙ୍କୁଳ ଅବସ୍ଥାରେ ଛାତ୍ରଛାତ୍ରୀ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ, ଦମକଳ ଆସିବା ବି କଷ୍ଟକର ହେଉଛି। ସେହିପରି ଦୁଇ ଓ ଚାରିଚକିଆ ଯାନ ଯାତାୟାତ କରୁଥିବାରୁ ବହୁ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେବାର ବି ନଜିର ରହିଛି। ଏହି ପୋଲର ପୁନରୁଦ୍ଧାର ପାଇଁ ବହୁ ସମୟରେ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖାଯାଇଛି। ସେପଟେ ଯଦି ଆଗାମୀ ଦିନରେ ପୋଲ ମରାମତି ନ କରାଯାଏ, ତେବେ ଗ୍ରାମବାସୀ ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
କପାଳି ନଈରେ ଯେଉଁ ପୋଲଟା ହେଇଛି, ସେ ପୋଲଟା ବର୍ତ୍ତମାନ 2000ରୁ ହେଇଥିଲା, ଏବେ ଭାଙ୍ଗିଗଲାଣି। ଆମ ପିଲା ଛୁଆମାନେ ଯାଇତେ, ସ୍କୁଲ ପିଲାମାନେ ବି ଯାଉଛନ୍ତି, ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଆଡ଼େ ବି ଖୁଣ୍ଟି ହେଇଛି, ହଲୁଛି, ଆଉ ତଳେ ଭୁଷୁଡ଼ି ପଡ଼ିଲାଣି, ହେଉଛି ରଡ଼୍ ଦେଖାହେଲାଣି। ଆଉ ସେଥିପାଇଁ ଆଉ ଏଠି ବି କଲେଜ ଆଉ ଦୁଇ ତିନିଟା ସ୍କୁଲ ପ୍ରାଇମେରୀ ଆଉ ଟୋଲ୍ ଆଉ ଏରକମ ଆମର କଲେଜ ପିଲାମାନେ ଯିବା ନେଇକି ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘରୁ ବାହାରିଲେ ଏହି ପୋଲ ଗ୍ରାମବାସୀଙ୍କର ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଏହି ପୋଲ ଏବେ ଜରାଜୀର୍ଣ୍ଣ ହୋଇ ମରଣଯନ୍ତା ପାଲଟିଛି। ଅନ୍ୟପକ୍ଷରେ ବାରମ୍ବାର ଅଭିଯୋଗ ପରେ ବି କାହିଁକି ଏହି ପୋଲକୁ ମରାମତି କରାଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କନ୍ତିଆ ଗ୍ରାମର ଶାସନ ହରିଜନ ସାହିର ଏଇ ମୁଖ୍ୟ ପୋଲ। ଏହି ମୁଖ୍ୟ ପୋଲ କେତେବେଳେ କାହା ଜୀବନ ନେବ ତ କେତେବେଳେ କିଏ ପଡ଼ି ଆହତ ହେବ। ତେବେ ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ କେବେ ପ୍ରଶାସନର ଏଇ ପୋଲ ଉପରେ ନଜର ପଡ଼ୁଛି ଆଉ ଏ ପୋଲଟିକୁ ମରାମତି କରାଯାଉଛି। ଭଦ୍ରକ ବନ୍ତରୁ ଅର୍ପିତା ଓଝା, ଓଡ଼ିଶା ଭାସ୍କର।